Happy birthday to you. Happy birthday to you. Happy birthday, dear Shivansh. Happy birthday to you. I love you. I love you.
Hello everyone, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ YouTube channel Deepa's Food and Blog। So friend, ଆଜି ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ ମାନେ ଖୁସିର ଦିନ, ଯେଉଁ ଦିନକୁ ମାନେ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ। ଆଉ ଏଇ ଦିନରେ ହିଁ ଆମକୁ ଭଗବାନ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଥିଲେ। ମାନେ ଆଜି ହେଉଛି ମୋ ପୁଅର ବର୍ଥଡ଼େ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ନେକ୍ସଟ ଇୟର୍ ତାର, ସରି, ପ୍ରିଭିୟସ୍ ଇୟର୍ ତାର ବର୍ଥଡ଼େଟା, ସେ ଯେବେ ଜନ୍ମ ହେଇଥିଲା ସେଦିନ ରଜ ପଡ଼ିଥିଲା ଆଉ ଦେବସ୍ନାନ ପୂର୍ଣ୍ଣିମା ବି ହେଇଥିଲା। ତ ଆଜି ହେଉଛି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ଆଜି ହେଉଛି ତାର ତିଥି ଅନୁସାରେ ତାର ବର୍ଥଡ଼େ। ତ ଆଉ ତାର ଜୁନ୍ 14ରେ ହେଉଛି, ମାନେ ରଜ, ଫାଷ୍ଟ ରଜ ଦିନ ହେଉଛି ତାର ଡେଟ୍ ୱାଇଜ୍ ବର୍ଥଡ଼େ। ତ ଆଜି ଆମେ ମାନେ ବହୁତ ଖୁସି, ସ୍ପେଶିଆଲି ଆମେ ବାପା ମା ଦୁଇ ଜଣ ତ ବହୁତ ଆଜି ଖୁସି। ତ ଏବେ ସକାଳୁ ଉଠିକି ଆମେ ରେଡ଼ି ହେଇସାରିଛୁ, ଅଂଶ ବି ରେଡ଼ି ହେଇସାରିଲାଣି। ତ ଏବେ ମୁଁ କିଛି କ୍ଷୀରି କରିଛି, ଯେଉଁଟାକି ଘର ଠାକୁରଙ୍କୁ ପୂଜା କରିଦେବି। ଦେନ୍ ଆମେ ମନ୍ଦିର ଯିବୁ, ମାଆଙ୍କ ମନ୍ଦିର ଯିବୁ, ତାପରେ ବଡ଼ ଠାକୁରଙ୍କ ମନ୍ଦିର ଯିବୁ, ତ ଠାକୁରଙ୍କ ଦର୍ଶନ କରିବୁ। ଆଉ ତ ସେଇଠି କିଛି ଭାବିଛୁ, କିଛି ମାନେ ନିଡ଼ି ପିପୁଲମାନଙ୍କୁ ଯାହା ବି ହଉ କିଛି ଟିଫିନ୍ ଦେବାର ବ୍ୟବସ୍ଥା ଆମେ କରିଛୁ। ଟିଫିନ୍ ଆଉ ଗୋଟେ ଟାଟା ଗ୍ଲୁକୋ ଦେବାର ବ୍ୟବସ୍ଥା କରିଛୁ। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ଆଜିର ଦିନଟା କେମିତି କଟୁଛି, କ'ଣ କରୁଛି। ଆଉ ମୁଁ ବାସ୍ ଏତିକି ଚାହୁଁଛି ଯେ ଆପଣମାନେ ସମସ୍ତେ ଅଂଶକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ସେ ଯେମିତି ଭଲ ମଣିଷଟେ ହଉ। ବାସ୍ ପାଠ ତ ସମସ୍ତେ ଭଲ ପଢ଼ିବେ, ପଇସା ରୋଜଗାର ତ ସମସ୍ତେ କରିପାରିବେ, ବାସ୍ ଭଲ କ୍ୟାରେକ୍ଟରର ମଣିଷଟା ମଣିଷ ହେବା ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ବାସ୍ ସମସ୍ତେ ବ୍ଲେସିଂସ୍ କରନ୍ତୁ ଯେ ସେ କେମିତି ଗୋଟେ ମାନେ ଭଲ ମଣିଷ ହେଇକି ଠିଆ ହଉ, ସମସ୍ତଙ୍କ ନାଁ ରଖୁ, ତା ପରିବାରମାନଙ୍କ ସମସ୍ତଙ୍କର ଗୁରୁଜନମାନଙ୍କର ସମସ୍ତଙ୍କର କଥା ଶୁଣୁ, ବାସ୍ ଭଲ ପିଲାଟେ ହଉ, ବାସ୍ ଏତିକି ଦରକାର। ଏତିକି ବି ମୁଁ ମା ପାଖରେ ଯାଇକି ଆଜି ପ୍ରାର୍ଥନା କରିବି। ତ ଆଉ ସମସ୍ତଙ୍କୁ ବି ମୁଁ ଆଜି ଏଥିପାଇଁ ମନ୍ଦିର ଯାଉଛୁ, ସମସ୍ତଙ୍କୁ କହିବୁ ଯେ ବାସ୍ ସମସ୍ତେ ତାକୁ ଆଶୀର୍ବାଦ କରିବେ। ତ ସେଥିପାଇଁ ଆମେ କିଛି ଆରେଞ୍ଜମେଣ୍ଟ କରିଛୁ। ତ let's C କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ବି ବହୁତ ସାରା ୱିଶ୍ କରିବେ ଅଂଶକୁ, ତ ମୁଁ ଜାଣିଛି ଆପଣମାନେ କରିବେ। ତ ଚାଲନ୍ତୁ, ଏବେ ଫାଷ୍ଟ ଲେଟ୍ ତ ହେଇଗଲାଣି, ତ ଏବେ ଆମେ ଫାଷ୍ଟ ଠାକୁରଙ୍କ ପାଖରେ ପୂଜା କରିଦେବା, କ୍ଷୀରି ଭୋଗ କରିଦେବା। ତ ଅଂଶକୁ ବି ଟିକେ ପୂଜା କରିକି ତାକୁ କ୍ଷୀରି ଚଟେଇ ଦେବା, ଦେନ୍ ମନ୍ଦିର ଯିବା। ମନ୍ଦିରରେ କେମିତି କ'ଣ ହେଉଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାସ୍ ଏଇ ଭିଡ଼ିଓରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ବାସ୍ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ବାସ୍ ଏତିକି ଚାହିଁବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ।
ବୁଲୁ, କ୍ଷୀରି ଖାଇ ସବୁ ଥିଲେ ତ ହୁଅ। ଭଲ ଲାଗୁଛି, ଭଲ ଲାଗୁଛି। ବାସ୍।
ଦର୍ଶନ ସରିଯାଇଛି, ତ ନେକ୍ସଟ ଆମେ ବଡ଼ ଠାକୁରଙ୍କ ପାଖକୁ ଯିବି। ତ ଚାଲନ୍ତୁ ଯିବା। ମାଆଙ୍କୁ ଦେଖିଲ ବାବା? ମାଆଙ୍କୁ ଦେଖିଲ? Let's go.
ମୁଣ୍ଡରେ ପିଲା ଖରା।
ହଁ ପା, ଗାଡ଼ି ଅଛି ତ ପଳେଇବେ।
ନାତିଆ ବୁଢ଼ା କାଇଁ? ହଁ, ବୋପା, ମୋ ମୁଣ୍ଡରେ ବାଳ କାଇଁ? ମୋ ଖର୍ଚ୍ଚ ଦେ ଭାଇ, ମୁଁ ବୁଢ଼ା ଲୋକ, ପାରୁନି ବାବୁ।
ଖାଇଦେବେ ତ।
ଯା ଯା ବାପା ଯା, ଆପଣ ଝିଅ ଖର୍ଚ୍ଚକୁ ଦଉନା।
ତ ଫାଇନାଲି ଆମର ଏବେ ସବୁ ପ୍ୟାକେଟ୍ ସରିସାରିଛି, ଆମେ ଏବେ ଘରକୁ ବାହାରିଛୁ। ତ ମାନେ ବିଶ୍ୱାସ କରିବେନି, ଏତେ ଖୁସି ଲାଗୁଛି। ଯେଉଁମାନେ ଛୁଆକୁ ଆଶୀର୍ବାଦ କଲେ, ବାସ୍ ଏଇଟା ହିଁ ମୁଁ ଚାହୁଁଥିଲି। ତ ବାକି ସବୁ ଘରେ ଗଲେ କଥା ହେବା। ବାବା, ତମେ ଖୁସି ନା? ଖୁସି?
ଆମେ ଏବେ ଘରକୁ ଆସିକି ଫାଷ୍ଟ ଅଂଶକୁ ଖାଇବାକୁ ଦେଇଦେଇଛି, ସେ ତାର ଶୋଇପଡ଼ିଲା। ଦେନ୍ ଆମେ ଖାଇ ଦେଇଛୁ। ଖାଇଦେଇକି ଏବେ ଯାଉଛୁ ରେଷ୍ଟ ନେବୁ। ତ ଆଜି ହେଇଥିଲା କେଉଁଝର ସ୍ପେଶାଲ ଖିଚିଡ଼ି, ଡାଲି, ପାମ୍ପଡ଼, ଆପଣ ଯେମିତି ମାନେ ଦେଖିଛନ୍ତି। ଯଦି ଆପଣଙ୍କୁ ସେ ଖିଚିଡ଼ିର ରେସିପି ଦରକାର, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିହାତି ସେଇ ରେସିପିଟା ନେଇ ଆସିବି। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ ନେକ୍ସଟ ତାର ଯାହା ବି ସବୁ ସେଲିବ୍ରେସନ୍ ହେବ, ତ ନେକ୍ସଟ ଆମେ 14 ଜୁନରେ କରିବା ସବୁ ଜିନିଷ ତାର ଆଉ ଯାହା ସେଲିବ୍ରେସନ୍ ରହିଲା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।